ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁ, ମୁଁ ପ୍ରିୟରଞ୍ଜନ ବିଶ୍ଵାଳ। ଅତୀତରେ ଆପଣମାନେ ମୋର କାହାଣୀ, ମୋର ଗଳ୍ପ, କାହାଣୀ ଜୀବନର ଏବଂ ଚୋରା ଚାହାଣୀ ଗଳ୍ପକୁ ଅନେକାଂଶରେ ପ୍ରଶଂସା କରିଛନ୍ତି, ଭୂରିୟସୀ ପ୍ରଶଂସା କରିଛନ୍ତି ଏବଂ ନିଜର ଭଲ ପାଇବାକୁ ଉଜାଡ଼ି ଦେଇଛନ୍ତି। ଏବଂ ଆପଣଙ୍କର ଏ ଭଲ ପାଇବାକୁ ଆଖି ଆଗରେ ରଖି ମୁଁ ଆଜି ଏକ ନୂତନ ସ୍ୱାଦର କବିତା ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଯାଉଅଛି। ଆଉ ଆଶା କରୁଅଛି ଯେ ଆପଣମାନେ ସେଇ କବିତାକୁ ସେତିକି ଆଦର କରିବେ, ସେତିକି ଭଲ ପାଇବା ଦେବେ, ଯାହା ଅତୀତରେ ମୋର କାହାଣୀ ଗୁଡ଼ିକୁ ଦେଇଛନ୍ତି। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କବିତା ଫୁଲ, ଭଅଁର ଓ ପୋକ। ହଁ ଦର୍ଶକ ବନ୍ଧୁ, ଏହି କବିତାଟି ଏକ ତ୍ରିକୋଣୀୟ ପ୍ରେମ କାହାଣୀ ଉପରେ ଆଧାରିତ। ତେବେ ଆସନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର କବିତା, ଯାହାର ଶୀର୍ଷକ ଫୁଲ, ଭଅଁର ଓ ପୋକ। ଦୁନିଆଟା ଅଟେ ଗୋଟେ ଫୁଲର ବଗିଚା, ଦୁନିଆଟା ଅଟେ ଗୋଟେ ଫୁଲର ବଗିଚା, ଅଛି ଏଠି ପୁଣି କେତେ ଘାସର ଗାଲିଚା। ବୁଲୁଛନ୍ତି ଏଠି ପୁଣି କେତେ ପାଗଳ ଭଅଁର, ଗାଲିଚାରେ ବସିବାକୁ ଇଚ୍ଛା ନୁହେଁ କାହାର। ବୁଲୁଛନ୍ତି ଏଠି ପୁଣି କେତେ ପାଗଳ ଭଅଁର, ଗାଲିଚାରେ ବସିବାକୁ ଇଚ୍ଛା ନୁହେଁ କାହାର। ସଭିଏଁ କରନ୍ତି ଗୋଟିଏ ପ୍ରଳାପ, ସଭିଏଁ କରନ୍ତି ଗୋଟିଏ ପ୍ରଳାପ, ପାଇବାକୁ ଚାହାନ୍ତି ସେ କେବଳ ଗୋଲାପ। ପାଇବା ପାଇଁ ଗୋଲାପ ସିଏ କରନ୍ତି କେତେ କଷ୍ଟ, ପାଇବା ପାଇଁ ଗୋଲାପ ସିଏ କରନ୍ତି କେତେ କଷ୍ଟ, ପାଇଲେ ପୁଣି ରସକୁ ଶୋଷି କରନ୍ତି ତାକୁ ନଷ୍ଟ। ବୁଲୁଛନ୍ତି ଏଠି ପୁଣି କେତେ ଯେ ପୋକ, ବୁଲୁଛନ୍ତି ଏଠି ପୁଣି କେତେ ଯେ ପୋକ, କହିଲେ ସରିବ ନାହିଁ ତାଙ୍କରି ଦୁଃଖ। ଦୂରରୁ ଦେଖି ସେ ଆସନ୍ତି ଧାଇଁ, ଦୂରରୁ ଦେଖି ସେ ଆସନ୍ତି ଧାଇଁ, ଫୁଲକୁ ଟିକିଏ ଛୁଇଁବା ପାଇଁ। ଦୂରରୁ ଦେଖି ସେ ଆସନ୍ତି ଧାଇଁ, ଫୁଲକୁ ଟିକିଏ ଛୁଇଁବା ପାଇଁ। ପାଖକୁ ଆସି ସେ ଦେଖିଲା ବେଳେ, ପାଖକୁ ଆସି ସେ ଦେଖିଲା ବେଳେ, ଫୁଲକୁ ଭଅଁର ଯାଇଛି ଖାଇ। ଯଦି ଫୁଲଟେ ପୋକର ଭାଗ୍ୟରେ ନାହିଁ, ଯଦି ଫୁଲଟେ ପୋକର ଭାଗ୍ୟରେ ନାହିଁ, କେମିତି କରିବ ଆଶା ସେ ଗୋଲାପ ପାଇଁ?